ଦିନ ଆମର ଭାଷା ଆନ୍ଦୋଳନ ଥିଲା, ତା ଦେହରୁ ସବୁଦିନ ଯିଏ ଉପସ୍ଥିତ ରୁହେ, 600ରୁ ଅଧିକ ଦିନ ଉପସ୍ଥିତ ଥିବା ପିଲା, ସେ ଗୋଟେ ଆଦର୍ଶ ପିଲା, ସମାଜ ସେବାଟେ କରିବ। ଏବଂ ସବୁଠୁ ସେ ବିବାହ ହେଲା ବିଳମ୍ବରେ, ଯେଉଁ ବିବାହ ହେଲା ପରେ ଯେଉଁ ତାକୁ ସବୁ ଯାହା ସବୁ ମିଳିଲା, ତାକୁ ସେ ବାପୁର ଏଇ ଯେଉଁ ନାରାୟଣ ଓଝା ତାର ଯେଉଁ ହୁଣ୍ଡି ଗରିବ କର୍କଟ ରୋଗୀକୁ ଦେବା ପାଇଁ ସେ ସବୁ ଦାନ କରିଦେଲା। ଯାହା ସବୁ ଥିଲା ସମ୍ପତ୍ତି ସବୁ ଲୋକଙ୍କ ପାଇଁ ଦାନ କରିଦେଲା। ଏବଂ ସେ ବର୍ତ୍ତମାନ ବଞ୍ଚିବା ପାଇଁ ରାସ୍ତା କଡ଼ରେ ଗୋଟେ ଇଏ ଯେଉଁ କ'ଣ ତାକୁ ଗୋଟେ କଣ୍ଢେଇ ଖେଳ ଦୋକାନ କରିଛି।
କଣ୍ଢେଇ ଦୋକାନ,
ଏବଂ ସେ ଯେଉଁ ପଇସା ଆଦାୟ କରୁଛି, ସେଥିରେ ମଧ୍ୟ କେଉଁଠି କରୁଛି? ଆପଣଙ୍କର ଯେଉଁ ମାଧୁରୀ ଷଡ଼ଙ୍ଗୀ ଥିଲା ଗୋଟେ ପ୍ରଶାସିକା।
ମୋର ସେକ୍ରେଟାରୀ ଥିଲେ, ସମବାୟ ମନ୍ତ୍ରୀ ଥିଲେ।
ଆପଣ ମନ୍ତ୍ରୀ ଥିଲା, ସେ ଥିଲେ ସଚିବ, ସେକ୍ରେଟାରୀ ଥିଲା ନା ନାହିଁ ମୁଁ କହିପାରିବିନି, ସଚିବ ଥିଲେ। ସିଏ ସ୍ୱାମୀ ସ୍ତ୍ରୀ ଦି ଲାଇକ ଜାଣିଛନ୍ତି। ଆଚ୍ଛା, କେତେ ପାପରେ ଲିପ୍ତ ତାହା ଜାଣିଛନ୍ତି। ତାଙ୍କର ଫଳ ପଡ଼ିଲା, ତାର ଗୋଟିଏ ହେଲା ପୁଅ ଯେଉଁ ପାପ କଲେ, ସିଏ କରିଥିଲେ ପାପରୁ ମୁକ୍ତ ପାଇବା ପାଇଁ ଯେଉଁମାନେ କାରାଗାରରେ ରହୁଛନ୍ତି, ସେମାନଙ୍କର ଯେଉଁ ଅବହେଳିତ ପିଲା, ତାଙ୍କ ପାଇଁ ଗୋଟେ ବିଦ୍ୟାଳୟ। ସେ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରି ପ୍ରତିବର୍ଷ ସବୁ ସମୟରେ ସେମାନଙ୍କର ଖାଦ୍ୟପେୟ ବୁଝେ। ଇଏ ହେଉଛି ନିରଞ୍ଜନ ସାହୁ ୟାନା ନୀଲୁ। ଇଏ ଗୋଟିଏ କେଜାଣି କେମିତି ଆସି ଆମର ଗୋଟେ ହେଇଯାଇଛି। ଇଏ ୟାକୁ ପ୍ରଶଂସା କରିବା ଭାଷା ନାହିଁ। ଇଏ ଅରବିନ୍ଦ ତ୍ରିପାଠୀ, ଆପଣମାନେ ପ୍ରଫୁଲ୍ଲ ତ୍ରିପାଠୀଙ୍କ ନାଁ ଶୁଣିଥିବେ। ସୂଚନା ଇଏରେ ବିଭାଗରେ ଯେତେବେଳେ ସେ ଥିଲେ ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କର ଏ ପୁତୁରା। ତା ବାପା ମଧ୍ୟ ଜଣେ ଥିଲେ ମହାନ ବ୍ୟକ୍ତିତ୍ୱ, ଆଦର୍ଶ ଶିକ୍ଷକ। ଇଏ ଯୁବ ସାମ୍ବାଦିକ ଭିତରେ ଆମ ଓଡ଼ିଶାରେ ଯେତେ ଯୁବ ସାମ୍ବାଦିକ ଅଛନ୍ତି, ଯଦି କାହାର ସମ୍ବାଦ ଲେଖିବା କ'ଣ ସାମ୍ବାଦିକତା ନୁହେଁ, ଯାହା ଆଇଲି ଗଲି, ଯାହା ଦେଖିଲି ତାହା ଲେଖିଲି, ସେ ସାମ୍ବାଦିକତା ନୁହେଁ। ଗଲି କ'ଣ ପାଇଁ ଗଲି, କ'ଣ ଦେଖିଲି, କାହିଁକି ଦେଖିଲି, ଏ ସବୁକୁ ତର୍ଜମା କରି ଯେ ସମ୍ବାଦ ଲେଖେ ଓଡ଼ିଶାର ଜଣେ, ସେ ହେଉଛି ରବୀନ୍ଦ୍ର ତ୍ରିପାଠୀ। ଆପଣ ଦେଖିଥିବେ, ଏବେ ବି ଆପଣଙ୍କ ଉପରେ ଲେଖିଥିଲା। ବିଶେଷ କରି ରଘୁ ଦିବାକରଙ୍କର ଶହୀଦ ଦିବସ ଦିନ ଯେଉଁ ଆଲେଖ୍ୟଟି ବାହାରେ ପ୍ରକାଶ ପାଇଥିଲା, ତାର ଆଲେଖ୍ୟ ପ୍ରକାଶ ପାଏ। ପୂଜ୍ୟ ପୂଜାଠାରୁ ଆରମ୍ଭ କରି ଆମର ଯେତେ ଅଭିଯାନ, 22ଟି ଅଭିଯାନ ଆମର, ସେ ଅଭିଯାନର ମୁଖପତ୍ର ହେଉଛି ଅରବିନ୍ଦ ତ୍ରିପାଠୀ।